ରାସନ କାର୍ଡକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ନକଲି କାର୍ଡଧାରୀଙ୍କୁ ଲାଗିବ ବଡ଼ ଝଟକା। ଖୁବ୍ ଶୀଘ୍ର ରଦ୍ଦ ହେବ ନକଲି ରାସନ କାର୍ଡ। ରାସନ କାର୍ଡଧାରୀ ସାବଧାନ, ଖୁବ୍ ଶୀଘ୍ର ରଦ୍ଦ ହୋଇପାରେ ଆପଣଙ୍କ ରାସନ କାର୍ଡ। ଏନେଇ କେନ୍ଦ୍ର ସରକାର ଦେଇଛନ୍ତି ବଡ଼ ଝଟକା। ପ୍ରସ୍ତୁତ ହୋଇସାରିଲାଣି ସମ୍ପୂର୍ଣ୍ଣ ଲିଷ୍ଟ। ଲିଷ୍ଟ ମୁତାବକ ସମଗ୍ର ଦେଶରେ ରଦ୍ଦ ହେବାକୁ ଯାଉଛି ଲକ୍ଷ ଲକ୍ଷ ରାସନ କାର୍ଡ। ଏଣୁ ପୂର୍ବରୁ ମିଳୁଥିବା ଗହମ, ଚାଉଳ, ଚିନି ଓ କିରୋସିନ ସୁବିଧା ପାଇପାରିବେନି ଲକ୍ଷାଧିକ କାର୍ଡଧାରୀ। କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏବେ ସମଗ୍ର ଦେଶରେ 10 ଲକ୍ଷରୁ ଅଧିକ ରାସନ କାର୍ଡ ରଦ୍ଦ ହେବ। ରିପୋର୍ଟ ମୁତାବକ ଏବେ ଦେଶରେ ଲକ୍ଷାଧିକ ଲୋକ ଫ୍ରଡ୍ କରି ରାସନ କାର୍ଡ ପ୍ରସ୍ତୁତ କରିବା ସହ ଏହାର ଫାଇଦା ଉଠାଉଛନ୍ତି, ଯେଉଁଥିପାଇଁ ପ୍ରକୃତ ହିତାଧିକାରୀ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି। ସରକାରଙ୍କ ନିକଟରେ ଏଭଳି ଅଭିଯୋଗ ଆସିବା ପରେ ପ୍ରସ୍ତୁତ ହୋଇଛି ଲିଷ୍ଟ। ଲିଷ୍ଟରେ ଯଦି ଆପଣଙ୍କ ନାଁ ଥିବ, ତେବେ ଆପଣ କାର୍ଡ ତ ଫେରାଇବେ, ଏହା ସହ ଆପଣଙ୍କୁ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଦେଶରେ ଏବେ 80 କୋଟି ଲୋକ ରାସନ କାର୍ଡର ସୁବିଧା ପାଉଥିବା ବେଳେ ଏମାନଙ୍କ ମଧ୍ୟରେ ଅଛନ୍ତି ଅନେକ ଫର୍ଜି କାର୍ଡଧାରୀ। ତେଣୁ ଏମାନଙ୍କ ଉପରେ ରୋକ ଲଗାଇବାକୁ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। କେନ୍ଦ୍ର ଯୋଗାଣ ବିଭାଗର ସୂଚନା ଅନୁଯାୟୀ ଏଭଳି ଫର୍ଜି କାର୍ଡଧାରୀଙ୍କର ଏକ ସମ୍ପୂର୍ଣ୍ଣ ଲିଷ୍ଟ ପ୍ରସ୍ତୁତ ହୋଇସାରିଛି। ଲିଷ୍ଟକୁ ଏବେ ଡିଲରଙ୍କ ନିକଟକୁ ପଠାଯିବ। ପରେ ଫର୍ଜି କାର୍ଡଧାରୀ ପୂର୍ବରୁ ଯେଉଁଭଳି ଚିନି, ଗହମ, ଚାଉଳ ଓ କିରୋସିନ ନେଉଥିଲେ, ସେସବୁରୁ ବଞ୍ଚିତ ହେବେ। କେବଳ ସେତିକି ନୁହେଁ, ଫର୍ଜି କାର୍ଡଧାରୀଙ୍କୁ ଚିହ୍ନଟ କରିବା ପରେ ଡିଲରମାନେ ସେମାନଙ୍କ ନାଁ ଜିଲ୍ଲା ମୁଖ୍ୟାଳୟକୁ ପଠାଇବେ। ପରେ ରଦ୍ଦ ହୋଇଯିବ କାର୍ଡ ଓ ମୋଟା ଅଙ୍କର ଜରିମାନା ଗଣିବେ ରାସନ କାର୍ଡଧାରୀ। ଏନ୍ଏଫ୍ଏସ୍ଏ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଯେଉଁ କାର୍ଡଧାରୀ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ବା ଯେଉଁମାନଙ୍କ ପାଖରେ 10 ଡେସିମିଲରୁ ଅଧିକ ଜମି ରହିଛି, ସେମାନଙ୍କ ନାଁ ଚିହ୍ନଟ କରାଯିବ। ପରେ ରାସନ କାର୍ଡରୁ ସେମାନଙ୍କ ନାଁ କଟିବା ସହ ରଦ୍ଦ ହୋଇଯିବ ରାସନ କାର୍ଡ। ସେହିପରି ଆଉ କିଛି ଲୋକ ରାସନ କାର୍ଡରେ ମାଗଣା ସାମଗ୍ରୀ ଉଠାଇ ସେଗୁଡ଼ିକୁ ବିକ୍ରି କରୁଥିବାରୁ ସେମାନଙ୍କ କାର୍ଡ ବି ରଦ୍ଦ ହେବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।